ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ। କୁତ୍ତା କା ବଚ୍ଚା। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ଚିଲିକା ଆସିକି କେବଳ ଚିଲିକା କୂଳରୁ ବୁଲିକି ଯାଇଥିଲୁ। ବଟ୍ ଆଜି ଆମେ ଡିସାଇଡ଼୍ କରିଛୁ ଯେ ଆଜି ଆମେ ମା କାଳୀଜାଇଙ୍କୁ ଯିବୁ ଦର୍ଶନ କରିବାକୁ। ସେଥିପାଇଁ ଆମେ ପହଞ୍ଚି ଗଲୁଣୁ ଚିଲିକା କୂଳରେ। ପିଣ୍ଟୁ ହରିକା ଟିକେଟ୍ କରିକି ନେଇକି ଆସିଲେ, ଆମେ ଯିବୁ। ବହୁତ କମ୍ ଲୋକ ଅଛନ୍ତି, ବହୁତ ଟଙ୍କା ଆଜି ପଡ଼ିଯିବ ହାତରୁ। ଫିର୍ ବି ଆସିଛେ ତ ବୁଲିକି ଯିବା, ଦର୍ଶନ କରିକି। ଚାଲନ୍ତୁ ଆଜି ଦେଖିବା ମା କାଳୀଜାଇଙ୍କ ମନ୍ଦିର।
ଏଇଟା ହେଉଛି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ବୋଟ୍। ଏଥିରେ ବହୁତ ଜଣ ହେଇଥିଲେ ଯିବାକୁ ଭଲ ଲାଗିଥାନ୍ତା। ଆମେ ମାତ୍ର ଚାରି ଜଣ ଅଛୁ, ତ ଆମେ ଏଥିରେ ଯିବୁନୁ। ପିଣ୍ଟୁ ଯାଇଛନ୍ତି ଆମର ପ୍ରାଇଭେଟ୍ ବୋଟ୍ରେ ଟିକେଟ୍ କରିବା ଲାଗି। ସେ ଆସନ୍ତୁ, ଆମେ ପ୍ରାଇଭେଟ୍ ବୋଟ୍ରେ ଯିବା ଆଉ।
ସେଟା ଘରଟା ଗୋଟେ ହାଉସ୍ ବୋଟ୍ ଭିତରେ ଘର ହେଇକି ଥାଏ।
ହଁ।
ଘରଟା ହାଉସ୍ ବୋଟ୍।
ହୁଁ, ଚାଙ୍ଗା ଲାଗିବ, ବସ୍ ଭଳିଆ ଲାଗିବ ଏଠି। ଗଭର୍ଣ୍ଣମେଣ୍ଟ ହାଇଟେକ୍ରେ ଗଲା ଭଳିଆ।
କାମ ହେଉଛି।
ହୁଁ।
ତା ତଳେ ବୋଧେ ଘର ଅଛି। ହଁ, ସେଇଟା ତା ତଳଟା ରୁମ୍ ଥିବ, ଜାଣିଛ ତ, ବେଡ଼ରୁମ୍ ଥିବ ଗୋଟେ।
ହୁଁ। ବୁଲିକି।
ଫାଇନାଲି ଟିକେଟ୍ କରିକି ଆମେ ଏବେ ଯାଉଛୁ କାଳୀଜାଇ। ମହାପୁରୁଷ ଆଗ ଆଗ ପଳେଇ ଯାଉଥିଲେ। ଚଢ଼ିବା କେମିତି?
ଏଇଠି ଆମ ବୋଟ୍ ଆସିଗଲା।
ଏବେ ଆଉଛି, ଆସିଗଲା।
ନା ନା, ଆସୁଛି, ପାଖକୁ ଆସିବା ଦରକାର ନା ଆଉ। ସେଥିରେ ଆମେ ଯିବୁ ବୁଲିବା ପାଇଁ। ମନ୍ଦର ବି ରେଡ଼ି।
କେମିତି ଚଢ଼ିବା ଏଇପଟେ?
ଧରିବ। ଯାଅ ଚନ୍ଦନ, ଯାଅ ଯାଅ ଚନ୍ଦନକୁ ମୁଁ
ଭିତରେ ଯାଅ, ମତେ ହାତ, ଏ ମା, ଏ ମା।
ମା କାଳୀଜାଇଙ୍କୁ ଟିକେ ଡାକିଦିଅ।
ଷ୍ଟାର୍ଟ ହେଲେ ଡାକିବି। ଏବେ ହରିବୋଲ ପକେଇକି ଯିବା ନା କ'ଣ?
କୋଉଠି ଘରେ?
ଏମିତି କାହିଁ ହଉଛ? ସେମିତି ଜମାରୁ ହବନି।
ନାଇଁ, ମୁଁ ଇଆଡ଼େ ଆସୁଛି।
ଜୟ ମା କାଳୀଜାଇ, ଭଲରେ ଯାଇ ପହଞ୍ଚିଯାଉ, ପୁଣି ଭଲରେ ଫେରି ଆସୁ।
ସେଲ୍ଫ ନାହିଁ।
ଓ, ଏମିତି ଗୁଡ଼େଇକି ଗୁଡ଼େଇକି ଭିଡ଼ି ଦେଇକି ଛାଡ଼ିଦେବେ ନାଇଁ କି?
ଓହୋ।
ଅଟୋ ମାନଙ୍କରେ ଏମିତି କରାଯାଏ।
ଏଇଟା କ'ଣ ତାର?
ଚିଲିକା ହ୍ରଦର ପାଣିକୁ ଚିରି ଆମ ବୋଟ୍ ଏବେ ମାଡ଼ି ଚାଲୁଛି ଆଗକୁ ଆଗକୁ।
ଡିଏଁ ପଟ, ଡିଏଁ ପଟ, ଡିଏଁ ପଟ।
ଚୁଡ଼ି କୋଉ ସାଇଜ ଦେବି? 2 6, 2 6 ନା 2 4? ଚୁଡ଼ି କୋଉ ସାଇଜ ଦେବି?
ଚୁଡ଼ି ତମର କ'ଣ ଦରକାର?
ପୂଜା କରି ନବାକୁ ମାଙ୍କ ପାଖରେ ଲଗେଇକି।
ହଁ, କୋଉ ସାଇଜ?
2 6। ଆଉ ମାଙ୍କ ପାଇଁ 2 ପଟ ଦିଅ, ମୋ ପାଇଁ 2 ପଟ ଦିଅ।
ଦେବି ପରା। ଏଇଟା ଆପଣ ଛୋଟ ଦେବି।
ମଞ୍ଜଲର ପୂଜା ସାମଗ୍ରୀ କିଣା ଚାଲିଛି। ଦେଖ ସେ କ'ଣ କ'ଣ ସବୁ କିଣୁଛି।
ପାଖକୁ ଆସିକି ଦଉନ।
ପଳେଇବ ବୋଲି ମୁଁ।
ନାଇଁ, ସେ ସେଇଠି ଦିଅ।
ନା, ତାକୁ ବଡ଼ ପିଠା ଦେଇଦେଲେ ତା ତଣ୍ଟିରେ ଲାଗିଗଲା। ସେ ପାଣି ଫାଣି ପିଇବ, ଥାଉ।
ତଣ୍ଟିରେ ଲାଗିଗଲା ବୋଲି ସେଇଟା।
ବହୁତ ବଡ଼ କରିକି ଦେଇଦେଲ ନା।
ଗାଁରେ 7ଟା ପରେ 6ଟା ହେଇଗଲା।
ପାହାଚ ନାହିଁ, ଚାଲ।
ଦେଖ, ସେଠି ଚଢେଇ ଗୁଆର ଉଡ଼ାରେ ଲୁଚି ଗଲେଣି ରବି। ବଢିଆ ଲାଗୁଛି।
ପୁରା ଫୁଲ୍ ଜୁମ୍ କର। ମଞ୍ଜଲ ତ ଭୟରେ ଭୟରେ ଆସିଲା। ତାପରେ ସେ ଡଙ୍ଗାରେ ବସିଲା ପରେ ତାର ଭୟ ଛାଡ଼ିଗଲା। ମୁଁ କହିଲି, ମାଆଙ୍କ ନାଁ ଧରିକି ଇଏ କର, ଆଉ ତମର କିଛି ଭୟ ଲାଗିବ।
ବର୍ତ୍ତମାନ କାଳୀଜାଈର ସନ୍ଧ୍ୟା ପାଠଟା ପୁରା ସତ ହେଇଗଲା ନା?
ହଁ, ଆମର କାଳିଜାଇର ସନ୍ଧ୍ୟା ହେଇଗଲା।
ଠିକ୍ ସନ୍ଧ୍ୟାବେଳେ ବି ଆମେ ପହଞ୍ଚିଲେ ଆସିକି। ତମେ ବୁଲିଲ ଆଜି, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ଆଉ ମୋର ଡର ବି ଛାଡ଼ିଗଲାଣି।
ଆଉ ଆମ ସାନ ଭାଇ ଚନ୍ଦନ ବି ଆସିଥିଲା, ମୁଁ ତାକୁ ଡାକିଥିଲି। ଡାକିବାରୁ ସେ ମନା ବି କରିନି, ଗୋଟେ ଝାଙ୍କରେ ସେ ହଁ ବୋଲି କରିଦେଇକି ସେ ବି ଆସିଛି।
ଶୁଭାଯିବନି। ଏ ଆଉ ଗୋଟେ ଡଙ୍ଗା ବାହାରୁଛି। ନାଇଁରେ, ଆଉ ନାହିଁ। ଆମେ ପହଞ୍ଚିଗଲୁ।
ଆମେ ବର୍ତ୍ତମାନ କୂଳରେ ଆସିକି ଲାଗିଗଲୁ।
ବସିକି ଏମିତି ଚକା ପକେଇ ଏଇଠି ଆମର ଜାଗା। ଶେଷ ହେଇଗଲା ଆମର ମନ୍ଦିର।
ଆମେ ଆସିକି କୂଳରେ ଲାଗିଗଲୁ, ଡଙ୍ଗାରୁ ବି ଓହ୍ଲେଇ ପଡ଼ିଲୁ। ଓହ୍ଲେଇକି ବର୍ତ୍ତମାନ ଆମେ ଯିବା ପାଇଁ ବାହାରିଛୁ।
ମା କାଳୀଜାଇଙ୍କ ଦର୍ଶନ ହେଇଗଲା, ବଢିଆ ସେ ଦର୍ଶନ ହେଲା। ଚନ୍ଦନ ଆଉ ଟିକେ କହିବ ସିଏ କେମିତି ଦର୍ଶନ କଲା। ଚନ୍ଦନ କୁହ।
ଫାଇନାଲି ମାଙ୍କ ଦର୍ଶନ ହେଇଗଲା। ବହୁତ କଷ୍ଟରେ ବି ଯାଇକି ଦର୍ଶନ କଲୁ।
ଗୋଟେ ଘଣ୍ଟା ୱେଟ୍।
ଡରୁଥିଲୁ ଫାଷ୍ଟ ଫାଷ୍ଟ, ମୁଁ ଡରୁଥିଲି ଏକା, ତାପରେ ମଜା ଲାଗିଲା ମତେ।
ଅପେକ୍ଷାର ଫଳ ମିଠା ହୁଏ।
ଦର୍ଶନ କିନ୍ତୁ ବଢିଆ ସେ, ହଁ, ଦର୍ଶନ କିନ୍ତୁ ବଢିଆ ସେ ହେଇଛି, ଲୋକ ଫାଙ୍କା ଥିଲେ ବଢିଆ।
ଆଉ ଚନ୍ଦନର କ'ଣ ଅଧା କଥା ରହିଗଲା ଅପେକ୍ଷାରୁ।
ଅପେକ୍ଷାର ଫଳ ମିଠା ହୁଏ, ସେଇ ଅପେକ୍ଷା କରି ଫଳ ବି ମିଠା ପାଇଲୁ। ମାଙ୍କ ଦର୍ଶନ ଭଲରେ କଲୁ।
ଫାଙ୍କା ବି ଥିଲା ଆଜି। ରହିଲୁ ନା ପରେ।
ହଉ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ।
Bye bye.